ପଡ଼ିଲେଣି ଗୋପାଳ ଭାଇ, ଦୟାକରି କିଛି ଦୁଗ୍ଧ ଦେଇ ମୋ ଭାଇଙ୍କର ତୃଷା ନିବାରଣ କର, ତୁମର ବହୁତ ମଙ୍ଗଳ ହବ।
କହିଲା କିଛି ସାହାଯ୍ୟ କରନ୍ତୁ।
ଆରେ କେମିତି ସାହାଯ୍ୟ କରିବୁ ଯେ? ଏ ଦୁଧ ତକ ବିକ୍ରି କରି ପଇସା ଦେଲେ ଆମେ ସକଳ କୁଟୁମ୍ବ ଉଦର ପୋଷୁ, ଆଉ ତୁମକୁ ଦେଇଦେଲେ ଆମେ ଚଳିବୁ କେମିତି?
ଭାଇ,
ଆଜ ଦିନକୁ କଣ ଆମେ ଭୋକ ଉପାସରେ ପଚି ସଢି ମରିବୁ?
ଆମ ଭୋକ ଉପାସରେ ପାଚି ସଢି ମରିବୁ? ଆରେ ନା ନା, ଆମ ନିକଟରେ ଦୟା ମାୟା କିଛି ନାହିଁ।
ନା, କିଛି ପଇସା ଦିଅ ତେବେ ଯାଏ ଦୁଧ ଦେବୁ।
କହିଲୁ ତ ଏ ପଇସା, କହିଲୁ ତ ଏ ପଇସା ଦିଅ ଦୁଧ ନେଇ।
ପଇସା?
ପଇସା?
ହେ ଗୋପାଳ ଭାଇ,
ପଇସା କାଁ ପାଉବୁ ଗୋପାଳ ଭାଇ? ଆମେ ତ ବନବାସୀ, ପଇସା ତ ଦୂରର କଥା, କାଣି କଉଡ଼ିଏଟି ବି ନାହିଁ। ମାତ୍ର ଅଛି ଏ ହୀରାର ମୁଦ୍ରିକା, ଆକୁ ବିକ୍ରି କଲେ ବଜାରରେ ବହୁତ ଟଙ୍କା ମିଳିବ। ଆକୁ ନେଇ କିଛି ଦୁଧ ସାହାଯ୍ୟ କର, କଣ୍ଠ ମୋର ଶୁଖି ଯାଉଛି।
ଆରେ ଭାଇ, କାଇଁ ଆଣିଲୁ ସେ ମୁଦ୍ରିକାଟା? ବହୁତ ଟଙ୍କା ହବ ବୋଲି କହୁଛି, ଆଣେ ଦେଖେ ଦେଖେ, ବହୁତ ଟଙ୍କା ହବ ନା ଏଇଟା।
ଏଇଟା ଗୋଟେ କଣ କିରେ? ଏ ତ କେଉଁ ଗଛର ଫଳ ପରି ଦେଖାଯାଉଛି। ଆଉ
ଆରେ ନାତିଆକୁ ଦଉନୁ, ନାତିଆ ଏଇଟା ମୁଦିନା ପୁଦିନା ତାକରେ ବାପା ଟିକେ ବହୁତ ପଇସା ହବ ବୋଲି କହୁଛି।
ଆରେ
ଆ
ଇଏ କଷା ନାହିଁ କି ପିତା ନାହିଁ, ମିଠା ନାହିଁ କି ଖଟା ନାହିଁ, ଇଏ ତ ଖାଣ୍ଟି କୋଳି ପରି ଆଣ୍ଟ ଲାଗୁଛି।
ଆ
ଆଉ ଇଏ କଣ କହୁଛି ନା ଗୋଟେ ହୀରା ମୁଦ୍ରିକା, ଇଏ କଣ ବହୁତ ଟଙ୍କା ପଇସା ହବ।
ଆରେ
ଆରେ ଭାଇ, ଆମକୁ ଏ ଭଣ୍ଡି ଠକି ଚାଲିଯିବାକୁ ବସିଛି।
ଠକିବାକୁ ଚାହିଁଛି ଏ ବାପା।
ଆମେ ତ ସିଧା ବଜାରକୁ ଯିବା ଭଲା, ଆମକୁ ସେ ମୁଦି ଫୁଦିରୁ ମିଳିବ କଣ? ଆସ ଆସ, ଆମେ ଏଣେ ଯିବା, ଆସ।
ଏ ଛେଳିଟା ଦେଇକିରି ଠକିଦେନେ ବାପା, ଗୋଲ ଲୋକ ପିଲା। ନା ନା,
ଗୋପାଳ ଭାଇ,
ମତେ ଭାରି ଶୋଷ
ମୋତେ ଭାରି ଶୋଷ, କଣ୍ଠ ମୋର ଶୁଖି ଯାଉଛି।
ଏ ସମୟ।
ତୁମେ ଏଇ ସମୟରେ ମୋ ପ୍ରତି ଟିକେ ଦୟା ହେଲେ ମୋର ବହୁତ ଉପକାର ହୋଇଥାନ୍ତା।
ଆରେ ନା ନା, ଆମ ନିକଟରେ ଦୟା ମାୟା କିଛି ନାହିଁ। କହିଲୁ ତ, ଏ ଦୁଧ ତକ ବିକ୍ରି କରି ଆମେ ପେଟ ପୋଷୁ, ଆଉ ତୁମକୁ ଦୟା କଲେ ଆମ ପେଟରେ କଣ ଓଦା କନା ପକେଇ ଶୋଇବୁ? ଯଦି ଦୁଧ ପିଇବାକୁ ମନ ତାହେଲେ କିଛି।
ମାଣ୍ଡିଆଟା ଦେବାକୁ ପଡିବ।
ଆରେ ଭାଇ, ତା ଅଣ୍ଟିରେ ତ ପଇସା ଟିଏ ନାହିଁ, କହିଲା ନା କିଛି ଦୁଧ ଦିଅ। ଆହା, ବଡ ଦୁଧ ପିଇନା ବାଲା ହୋ।
ନା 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 ବାପା, ତ ମୁଦିନେ, ତ ମୁଦିନେ, ଏ ମୁଦିରେ ଆମର କିଛି ହବନି।
ଆମେ ଯିବା, ଆସ ଆସ।
ରେ ମୂର୍ଖ ଗୋପାଳ ଗଣ, ତୁମେ ଅତ୍ୟନ୍ତ ମୂର୍ଖ ଅଟ। ଅତ୍ୟନ୍ତ ଆକୁଳ ନିବେଦନ ହୋଇ ମୁଁ କହିଲି ବୁଝାଇ, କିନ୍ତୁ କେହି ନ ଶୁଣିଲ ମୋହରି ବଚନ। ଆରେ ବାରମ୍ବାର ମୁଁ କହୁଛି ବୁଝାଇ, ତୃଷାତୁରା ମୋର ଭାଇ ମୋର ତୃଷାରେ ବହୁତ ବ୍ୟାକୁଳ ହେଲେଣି, ତେଣୁ ଦୟାକରି କିଛି ଦୁଗ୍ଧ ଦିଅ। ତା ପରିବର୍ତ୍ତେ ତୁମକୁ ଆମକୁ ତମେ ବହୁତ ତାଚ୍ଛଲ୍ୟ କରୁଛ ନା?
ନାଇଁ ବାପା,
ଦେଖିବ
ଆମେ ଗୋଲ ଲୋକ, ମୂର୍ଖ ଲୋକ, ଆମେ ମୁଦି ପୁଦିରେ କିଛି ଆବଶ୍ୟକ ନାହିଁ। ଯଦି ପଇସା ଦବ ଦୁଧ ନବ, ନହେଲେ ଆମେ ଚାଲି ଯାଉଛୁ। ନିଅ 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 ନିଅ
ମୂର୍ଖ ଗୋପାଳ ଗଣ, ଏତେ କହିଲେ ମଧ୍ୟ ତୁମ ହୃଦୟରେ ଟିକେ।
ଆରେ ଭାଇ, ମୋ କଥା ଟିକେ ଶୁଣ, ଦୟାକରି ମୋ କଥା ଟିକେ ଶୁଣ। ସହଜରେ ଆମେ ତ ବନବାସୀ, ପଇସା ଆମ ନିକଟରେ କହୁଁ ଆସିବ? ଆମ ପାଖରେ କିଛି ପଇସା ନାହିଁ ଭାଇ। ଏ ମୁଦ୍ରିକାଟାକୁ ନେଇ ଆମକୁ କିଛି ଦୁଗ୍ଧ ଦିଅ। ଏ ମୁଦ୍ରିକାଟା ଆପଣ ବହୁତ କାମରେ ଆସିବ।
ଆରେ ଆରେ କେତେ ଥର କହିବୁ ତମକୁ, ଏ ମୁଦି ଫୁଦିରେ ଆମକୁ କିଛି ଲୋଡ଼ା ନାହିଁ, କିଛି ଟଙ୍କା ଦିଅ, ତାପରେ ଆମେ ଦୁଧ ଦେବୁ, ନହେଲେ ଯ।
ନିଅ ବାପା, ଚା ଚା
ହଁ
ରେ ମୂର୍ଖ ଗୋପାଳ ଗଣ, କ୍ରୋଧ ମୋର ତମେ ଦେଖିନାହ।
ଚା।
ବାରମ୍ବାର ମୁଁ ତମକୁ କହୁଛି ବୁଝାଇ, ମୋ କଥା କେହି ଶୁଣୁନାହ।
କି ଶୁଣୁ ବାପା? ହଁ,
ଆଜି ତୁମକୁ ଅଭିଶାପ ଦେଉଛି, ତୁମ ଦୁଗ୍ଧ ଭାଣ୍ଡି ଆଜିଠାରୁ ରକ୍ତବର୍ଣ୍ଣ ହବ।
ଅଭିଶାପ।
ହଁ,
ଏ ସମାଜରେ ତୁମ ଦୁଗ୍ଧ କେହି କିଣିବେନି। ତୁମେ କେବଳ ତୁମର ସବୁ ଦୁଗ୍ଧ କେବଳ ରକ୍ତବର୍ଣ୍ଣ ହେବ।
କାହିଁ ଦେଖିଲୁ ରେ?
ଯଦି
କାହିଁ ଦେଖୁ ତ? ଆରେ ଭାଇ, ଦେଖିଲୁ ଦେଖିଲୁ ସେ ଦୁଧ ଦେଖ।
ଆରେ ଭାଇନା, ସେ କିସ ଟାଉ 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 କରି କହିଦେଲା ରେ, ଆମର ସେ ଦୁଧଟା ପୁଣି ରକ୍ତବର୍ଣ୍ଣ ହେଇଯିବ। ଦେଖିଲୁ ତି? ଦେଖେ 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 ଦେଖେ।
ହଁ, ସବୁ ତକ ରକ୍ତବର୍ଣ୍ଣ ହେଇଯାଇଛି। ଆମର ଜୀବିକା ବୁଡ଼ିଗଲା ରେ ଭାଇ, ଆମେ ସବୁ ଭାସିଗଲେ। ବାବୁ, ତୋ ଗୋଡ଼ ତଳେ ପଡୁଛୁ, ତୁ ଆମକୁ ବଞ୍ଚାଅ।
ଜୁହାର ଜୁହାର ବାବୁ, ଜୁହାର।
ଲକ୍ଷ୍ମଣ,
ଭାଇ,
ସେମାନେ ଗରିବ, କିଛି ଭୁଲ କରିଦେଲେ ବୋଲି ତାଙ୍କୁ ତୁ କ୍ଷମା କରିଦେ ଭାଇ।
ମୁଁ ଆଉ କଣ କରିପାରିଥାନ୍ତି ଭାଇ? ବାରମ୍ବାର ମୁଁ କହିଲି ବୁଝାଇ, କିନ୍ତୁ ମୋର ଆକୁଳ ନିବେଦନ ସେମାନେ ଶୁଣିପାରିଲେ ନାହିଁ। ତେଣୁ ବାଧ୍ୟ ହୋଇ ମୁଁ ସେମାନଙ୍କୁ ଅଭିଶାପ ଦେଇଛି ଭାଇ। ସେମାନଙ୍କ କ୍ଷୀର ଆଜିଠାରୁ କେହି କିଣି ପାରିବେ ନାହିଁ।
ତୋ ଅଭିଶାପ ତୁ ଫେରେଇ ନେ।
କେବଳ ରକ୍ତ ବର୍ଣ୍ଣ ହେବ ଭାଇ, ତାଙ୍କର ଦୁଗ୍ଧ କେବଳ ରକ୍ତ ବର୍ଣ୍ଣ ହେବ।
କ୍ରୋଧ ଶାନ୍ତ କର ଭାଇ, ସେମାନେ ଗରିବ, ଭୁଲ କରିଦେଲେ, ତୋ ଅଭିଶାପ ତୁ ଫେରାଇ ନେ। ମୋ ଭାଇଟା ପରା।
ଭାଇ, ଆପଣଙ୍କ କଥା ଶୁଣି ମୁଁ ମୋର ଅଭିଶାପ ଫେରେଇ ନେଉଛି ଭାଇ।
ହଁ,
ଶୁଣ ମୂର୍ଖ ଗୋପାଳଗଣ, ଆଜିଠାରୁ ଏତେ ନିଷ୍ଠୁର କେବେ ବି ହବ ନାହିଁ। ଯେ କେହି ବାଟୋଇ ତୃଷାରେ ଆକୁଳ ହେଲେ ତୁମେ ନିଶ୍ଚୟ ଦୁଗ୍ଧଦାନ କରି ତାର ତୃଷା ନିବାରଣ କରିବ। ତୁମର ସେଥିରେ ବହୁତ ମଙ୍ଗଳ ହେବ। ଆଜିଠାରୁ ଏହି ଶିକ୍ଷା ପାଅ। ମୁଁ ମୋର ଅଭିଶାପ ଫେରେଇ ନେଉଛି। ତୁମର ଦୁଗ୍ଧ ପୂର୍ବ ପରି ଅବସ୍ଥାକୁ ଫେରି ଆସୁ। ହଁ, ପୂର୍ବ ଅବସ୍ଥାକୁ ଫେରି ଆସୁ।
ହଁ ମହାପ୍ରଭୁ, ଆମେ ଗୌଡ଼ ଲୋକ, ବଡ଼ ମୂର୍ଖ ଲୋକ, ଆପଣଙ୍କୁ ଭଗବାନ ବୋଲି ଆମେ ଚିହ୍ନି ପାରିଲୁ ନାହିଁ। ଆମକୁ ବହୁତ କଟୁ କଥା କହିଦେଲୁ, ଏଣୁ ଆମକୁ କ୍ଷମା କରିଦିଅ, ଆମକୁ କ୍ଷମା କରିଦିଅ। ଆସ ଆସ।
ଆପଣଙ୍କର ତଣ୍ଟି ଶୁଖି ଯାଉଛି ନା? ଏ ଦୁଧ ପିଇ ଆପଣଙ୍କର ତୃଷା ମେଣ୍ଟାଅ। ବସ ବାବୁ, ବସ। ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ। ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ। ତାରି ପାରେ ସେ ମାରି ପାରେ ସେ, ତାରି ପାରେ ସେ ପାରି ପାରେ ସେ ଗୋଟିଏ ହାତ, ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ। କି ଶାନ୍ତି!
କି ଶାନ୍ତି, କି ତୃପ୍ତିକର।
ହେଲେ ପ୍ରଭୁ, ଆପଣଙ୍କୁ ଦେଖି ଆମକୁ କାହିଁକି ସନ୍ଦେହ ଲାଗୁଛି? ଆପଣ ତ ଠିକ ଦେବତା ପରି ଜଣା ପଡୁଛନ୍ତି। କୁହ ପ୍ରଭୁ, ଆପଣ କିଏ?
ମୁଁ ଗୋଲକପତି ବିଷ୍ଣୁ।
ଗୋଲକପତି ବିଷ୍ଣୁ। ପ୍ରଭୁ, ଆପଣଙ୍କୁ ବହୁ କଟୁ କଥା କହି ଆମେ ଉପହାସ କରୁଛୁ। ଆମକୁ କ୍ଷମା କରିଦିଅନ୍ତୁ ପ୍ରଭୁ, ଆମକୁ କ୍ଷମା କରିଦିଅନ୍ତୁ।
ତୁମର ସେଥିରେ କିଛି ଦୋଷ ନାହିଁ ଗୋପାଳ। ସବୁ ବିଧିର ଲିଖନ କେ କରିପାରେ ଆନ।
ପ୍ରଭୁ।
ଚାହୁଁ ଚାହୁଁ ବିତିଗଲା କେତେ ବର୍ଷ ଧରି, ଆସି ହେଲା ଲୋଳାୟତ କେଶ, ମାତ୍ର ପୁତ୍ର ମୁଖ କେବେ ନ ପାରିଲି ଦେଖି। ମାଗୁଛି ଏତିକି ପ୍ରଭୁ, ତୁମ ପରି ଗୋଟିଏ ପୁତ୍ର ହେଲେ କୋଳରୁ ଧରି ମହାନତେ କାଟନ୍ତି ମୋ ଦିନ, ଅପୁତ୍ରିକ ଦୋଷରୁ ମୁକ୍ତି ପାଇଥାନ୍ତି।
ତଥାସ୍ତୁ, ମନୋବାଞ୍ଛା ନିଶ୍ଚୟ ପୂର୍ଣ୍ଣ ହବ। ଦ୍ୱାପର ଯୁଗରେ ନନ୍ଦଗୌଡ଼ ହୋଇ ରହିଥିବ ତୁମେ। ଶ୍ରୀକୃଷ୍ଣ ଅବତାର ନେଇ ଜନ୍ମଗ୍ରହଣ କରିବି, ପାଳିତ ପୁତ୍ର ହୋଇ ରହିଥିବି ତମ ପାଶେ।
ଜୁହାର ପ୍ରଭୁ, ଜୁହାର।
ଆସ ଲକ୍ଷ୍ମଣ।
ସେହି ଏକା କହିଥିଲା କୁରୁକ୍ଷେତ୍ରେ ଗୀତା, ସେହି ଏକା ବର ଦେଲା ସତ୍ୟ ଗୀତା,
ତ ଆଇକି ଆଉ ଘଟଣା କହିନି କିରେ?
ମୁଁ ତ ସକାଳେ କହିଥିଲି ଘଣ୍ଟଳୁ ଆଣୁ ବୋଲି, ସିଏ ତ ଏତେ ସମୟ ହେଲା ଆଣିନି, ମୁଁ କଣ କରିବି କହିଲୁ?
ଆରେ ତୁ ଗାଈ ନେଇଗଲୁ ଗଣ୍ଡଳକୁ, ସେ ଘଟଣା ଆଣିବ କେତେବେଳକୁ?
ତ ଆଇ ନହେଲେ ଆଉ କୁଆଡେ ଯାଇଥିବ।
କିଏ ଡାକେ ଗଉଡ଼ୁଣୀ ନ ପାରେ ଜାଣି ନ ପାରେ ଚିହ୍ନି, ମୋ ଗାଈ ପଳେଇଲା ଗଣ୍ଡାଳକୁ କନେଇର ମାଲ, ତୁ ଘୁଟନା ଆଣୁଛୁ କେତେବେଳକୁ କନେଇର ମାଲ।
ଇମା ଖାଜି ପୁଲି ଗାଈ ବଡ ଦୁରାଣୀ ମଣିଆର ବାପ, ଆଉ ଖାଜି ପୁଲି ଗାଈ ବଡ ଦୁରାଣୀ ମଣିଆର ବାପ, ମୋର ବୁଲେଇ ବୁଲେଇ କାଢିଲା ପାଣି ମଣିଆର ବାପ, ମୋର ବୁଲେଇ ବୁଲେଇ କାଢିଲା ପାଣି ମଣିଆର ବାପ।
ନାତିଆ
ଆଲୋ ହାଣିଲି ବାଉଁଶ ଛେଚିଲି କଣି ମଣିଆର ବଉଳ, ଆଲୋ ହାଣିଲି ବାଉଁଶ ଛେଚିଲି କଣି ମଣିଆର ବଉଳ, ତୋର ଦେହ ସାରା ପରା ଚମକୁଣି ମଣିଆର ବଉଳ, ତୋର ଦେହ ସାରା ଖାଲି ଚମକୁଣି ମଣିଆର ବଉଳ।
ନାତିଆରେ।
ହେଇଟିଏ ମାଷ୍ଟେ,
ହଁ,
କଣ ହେଲା କହ?
ଆମର ତାଙ୍କେ ନାହିଁ କିଏ
କିଏ ଲୋ?
ହଁ କହ।
ଆମର ଘଇତାଏ
ହଁ, କଣ କହୁନୁ
ଇମା ଜ ମାଡ ଦଉଚତି।
ତତେ?
ହଁ ହେ, ଖାଲି ତ ଅଣ୍ଟା ପିଠି ସବୁ ବଥଉଛି।
ହଁ, ଆଉ କଣ କରୁଛୁ କହ?
ଆଉ ଏମା ହାଣିଲି ବାଉଁଶ ଛେଦିଲି କଣ୍ଟା ମଣିଆର ବାପ, ଆଉ ହାଣିଲି ବାଉଁଶ ଛେଦିଲି କଣ୍ଟା ମଣିଆର ବାପ, ତାଙ୍କ ଭେଣ୍ଡିଆ ମାଡଟା 2.5 ଘଣ୍ଟା ମଣିଆର ବାପ, ତାଙ୍କ ଭେଣ୍ଡିଆ ମାଡଟା 2.5 ଘଣ୍ଟା।
ହଉ ହଉ। ଆଲୋ କାହିଁକି କହୁଛୁ ଏତେ ଚତୁରୀ କନେଇର ବଉଳ, ଆଲୋ କାହିଁକି କହୁଛୁ ଏତେ ଚତୁରୀ କନେଇର ବଉଳ, ଆଲୋ ରାତି ସାରା ଥିଲୁ ସେଜକୁ ଧରି କନେଇର ବଉଳ, ଆଲୋ ତାପରେ ତୁ ହେଲୁ ସେଜ ମୁତୁରୀ କନେଇର ବଉଳ। ଆରେ ପୁଅ, ଏ ଗୌଡ଼ ପିଲା, ଆଉ ତମର ତାଙ୍କ ଆଣିଛନ୍ତି ଖାଇ ଦେଇକି ଯ ବେକାର, ଆମ କାହିଁ ମୁଣ୍ଡ ବଥା କରୁଛ?
ନାତିଆ, ଦେଖୁନୁ ଆଇର ଉଲାବା ଆଉ କଣ ଆଣିଛି କି ଆଣିଛି କଣ ଦେଖୁନୁ, ମିଶିକି ଖାଇ ପକେଇବା ଆଉ। ଏ ମଣିଆର ବୋଉ, ମୁଁ କାଲି ରାତି ଘରେ ଗଲାବେଳେ ତୁ ନଥିଲୁ, ସେ ଅଧିକାରୀ କହିଲା ତମର ମଣିଆର ବୋଉ ଆମ ଘରକୁ ଯାଇଛି ବୋଲିକିରି।
ନାଇଁ, ତାଙ୍କେ ଆଇଥିଲେ ଆଉ ଲାଉ ଆଉ ଯାଉ ଦବାକୁ।
ହଁ ହଁ ହଁ, ସେ କାଜିପଲ୍ଲୀ ଅଧିକାରୀ ତ କିଛି କଲା କିଲୋ?
ହଁ, ଏମା ଖାଜି ପୁଲି ଅଧିକାରୀ ଘରକୁ ଗଲି ମଣିଆର ବାପ, ଆଉ ଖାଜି ପୁଲି ଅଧିକାରୀ ଘରକୁ ଗଲି ମଣିଆର ବାପ, ତାଙ୍କ ଫିଜି ସୁଟିରେ ଲାଇଟ ପାଣି ମଣିଆର ବାପ, ତାଙ୍କ ସିଜି ଖୁଟିରେ ଲାଇଟ ପାଣି ମଣିଆର ବାପ।
ହଁ,
ହଉ ହଉ।
ମଣିଆର ବୋଉ, ହଁ
ଏ ମା, ଏ ଗୌଡ଼ୁଣୀ, କଣ ଆଣିଛୁ ଭାଇ ଖାଇବାକୁ ଦେଇକି ଯା ଲୋ ମା, ମୋ ମୁଣ୍ଡ ବଥେଇଲାଣି।
ଖ ଖ, କଣ ଆଣିଛି ସେ ଦିଟା ଖାଇକି ଯ ତୁ।
ମଣିଆର ବୋଉ, ଦାନ୍ତ କାଠି କାହିଁ ଲୋ?
ଆଗ ଖାଇସାରିଲେ ତାପରେ ଦାନ୍ତ କାଢିବେ।
ଦାନ୍ତ କାଠି ଘରେ ଛାଡ଼ି ଦେଇ ପଳେଇ ଆଇଛି।
ଆମେ ଖାଇସାରିଲୁ, ଦାନ୍ତ କାଠି ନାହିଁ।
ଘରେ ଛାଡ଼ି ଦେଇ ପଳେଇ ଆଇଛି, ଲମ୍ବା ଦାନ୍ତ କାଠିଟା ଆଇଲେ ଧରିକି ପଳେଇବ।
ଓହୋ ହୋ, ସେ କାଜି ଅଧିକାରୀ ଦେଇଥିଲା ଦାନ୍ତ କାଠିଟା।
ହଉ ହଉ
ହଁ,
ହଉ ହଉ ହଉ, ଘରକୁ ଯାଅ, ଘରକୁ ଯାଅ, ଦାନ୍ତ କାଢି କରିବ।
କହୁନୁ ସେ କଥାଟା ଆଉ।
ହଉ, ତମେ ଆସ ଘରକୁ, ମୁଁ ଦି ଆଡେ କେଳା ମାରି ଦେଇଥିବି, ଘରେ ଥିବି ହେଲା।
ହଁ, ଠିକ।
ଏ ହେଉଛି ମୋର ସ୍ୱର୍ଣ୍ଣମୟ ଲଙ୍କା। ସ୍ୱର୍ଣ୍ଣରେ ଭୂଷଣ କରି ରଖିବି ତୁମକୁ। ରାଣୀଙ୍କ ମଧ୍ୟେ ହେବ ତୁମେ ଶ୍ରେଷ୍ଠ ପଟରାଣୀ।
ନା ନା ରାକ୍ଷସ, ରାମ ବିନା କାହା ମୁଖ ନ ଚାହିଁବ ସୀତା।
ସୀତା, ରାମ ବିନା କାହା ମୁଖ ନ ଚାହିଁବ ତୁମେ। ଛାଡ଼ ଛାଡ଼ ସେ ଜଟିଆ ରାମର ଆଶା, ଏବେ ଭୋଗ କର ଲଙ୍କାର ଐଶ୍ୱର୍ଯ୍ୟ। ନା ନା, ଲଙ୍କା ରାଜ ଦରବାରରେ ତୁମର ସ୍ଥାନ ନାହିଁ, କାରଣ ତୁମେ ବନବାସୀ, 14 ବର୍ଷ ପର୍ଯ୍ୟନ୍ତ ବନବାସ କରିବ, ତାପରେ ଆସିବ ଏଇ ରାଜ ଐଶ୍ୱର୍ଯ୍ୟ ଭୋଗ କରିବାକୁ। ଡାକ ଡାକ ତୁମର ସେଇ ଜଟିଆ ରାମକୁ, ସୁରକ୍ଷା କରିବ ମୋ ଏ ରାବଣ ହସ୍ତରୁ।
କିଛି ଭୟ କର ନାହିଁ ସୀତା।
ଭୟ କର ନାହିଁ ସୀତା, ତୁମ ସାଙ୍ଗେ ସହସ୍ର ଆସୁରୀ ଦାସୀ ହୋଇ ଜଗି ରହିଥିବେ, ଆନନ୍ଦ କାଳ କଟାଇବ ଦିନ।
ହା ସୀତା, ହା ସୀତା କହି,
ହା ସୀତା ହା ସୀତା କହି ରାମ ଲକ୍ଷ୍ମଣ ବନ ମଧ୍ୟ ହାରିବ ଜୀବନ। ଆରେ କେଉଁଥିରେ ଦାନବ ଗଣ?
ନା ନା ରାକ୍ଷସ, ନଥିବା ସୁଯୋଗ ଦେଖି ଶ୍ରୀରାମ ଲକ୍ଷ୍ମଣ କୁଟୀରରୁ ସୀତା ଆଣିଲ ଚୋରାଇ। ଯେବେ ସମ୍ବାଦ ପାଇବେ ମୋ ସ୍ୱାମୀ ଦେବର, ତେବେ ଆସିବେ ସେଇ କ୍ଷଣେ ଲଙ୍କା ନଗର ତୋର କରି ଛାରଖାର। ରାମ ବାଣେ ତୋର ନିଶ୍ଚୟ ହୋଇବ ମରଣ। ଆଉ ଉଦ୍ଧାରି ନେବେ ସୀତା ରଘୁକୁଳପତି।
ରାମ ବାଣେ ଜଗତ ବିଜୟୀ ରାବଣର ହଇବ ମରଣ।
ରାମ ବାଣେ ରାବଣର ହୋଇବ ମରଣ, ତାହା କଦାପି ହେବ ନାହିଁ ସୁନ୍ଦରୀ। ଆରେ ଦାନବ ଗଣ, ଫେରିଥାଅ ସର୍ବେ, ବିକଟ ଚିତ୍କାର କରି ରହିଥାଅ ସର୍ବେ, ଆସୁଛି ମୁଁ, ସାବଧାନ।
ବିଧାତା।
ହେ ପ୍ରଭୁ, ହେ କି ତୋର ଉଚିତ ବିଚାର!
ପତି ହରା କରି ରଖାଇଲି ଆଣି ଅସୁରୀ ମେଳରେ। ହାୟ ରାମ, ହାୟ ରାମ, ପ୍ରାଣନାଥ ମୋର, କାହିଁ ଅଛ, କାହିଁ ଅଛ ତୁମେ? ଉଦ୍ଧାର କର ମତେ ଏ, ଉଦ୍ଧାର କର ମତେ ଏ ରାକ୍ଷସ କବଳରୁ ସ୍ୱାମୀ।
ଆହାରେ ମନ୍ଦ ବିଧାତା, ଲିଖିଥିଲୁ ଏହାରେ, ଆହାରେ ମନ୍ଦ ବିଧାତା, ଲିଖିଥିଲୁ ବେକାର।
ହନୁ, କି କହିବ ଅଦ୍ଭୁତ ଘଟଣା! କାଲି ଦେଖି ପ୍ରେତେ ବେନି ଜଣ, ବହୁତ ଆଶଙ୍କା ଜାଗିଛି ହୃଦୟ ମୋର। କପଟ କରି ବାଳି ପଠାଇଛି ମନିକଟ ଶତ୍ରୁ। ନା କି ଉଦ୍ଦେଶ୍ୟ ନେଇ ଆସିଛନ୍ତି ସେ ବେନି ଜଣ? ସେମାନଙ୍କୁ ଦେଖି ମୋ ଛାତିଟା ଏପରି କମ୍ପି ଉଠୁଛି କାହିଁକି? କହ ହନୁ, କଣ କରିବି ମୁଁ?
କିଛି ଭୟ କରନ୍ତୁ ନାହିଁ ବାବୁ, କୁହନ୍ତୁ କାହାକୁ ଦେଖିଲେ ଆପଣ, ଖୋଲି କୁହନ୍ତୁ।
ଧବଳ ଶ୍ୟାମଳ ଗୌରବର୍ଣ୍ଣ ଦୁଇ ଜଣ ଜ୍ୟୋତି ଭ୍ରମୁଥିଲେ ଏଇ କାନନ ମଧ୍ୟରେ। ଦେଖିନ କରିନ ଆଶଙ୍କା, ଧାଇଁ ପଳାଇସିଲି ହନୁ ଏଇ ଗିରିକଳ ଗତେ।
ଆଉ ସୁଷେଣ ଜାମ୍ବବ ସହ ଥାନ୍ତୁ ତମ ପାଶେ। ଏଇ ମୁହୂର୍ତ୍ତରେ ଯାଇ ତାଙ୍କ ପାଶେ ପରିଚୟ ନେଇ ଆସିବି ଲେଉଟି। ଯଦି ମୋ ସଙ୍ଗେ କରିବ ଅନୀତି, ତେବେ କରୁଛି ପ୍ରତିଜ୍ଞା, ଲାଙ୍ଗୁଡ଼ରେ ବାନ୍ଧି ଆଣିଦେବି ଶ୍ରୀ ଛାମୁରେ ତମ।
ତେବେ ଯାଅ ହନୁ, କେଉଁ ବୈଶ୍ୟ ଜନ୍ମ ତାଙ୍କ, କାହାର ନନ୍ଦନ, ବୁଝି ଶୀଘ୍ର ଫେରି ଆସିବ ହେବେ। ଯାଅ। ଆସ ସୁଷେଣ, ଆସ ସର୍ପେ।
ସୌମିତ୍ରୀ, ଋଷ୍ୟମୁଖ ପର୍ବତ ଆସି ପହଞ୍ଚିଲେଣି, କାହିଁ ଏପର୍ଯ୍ୟନ୍ତ କାହାର ସାକ୍ଷାତ ପାଇଲେ ନାହିଁ। କିପରି ସୁଗ୍ରୀବଙ୍କ ସାଙ୍ଗେ ମିତ୍ରତା କରିବି ସ୍ଥାପନ?
ଧୈର୍ଯ୍ୟ ଧରନ୍ତୁ ଭାଇ, ଏପର୍ଯ୍ୟନ୍ତ ନିୟତିର ନିର୍ଦ୍ଦେଶରେ ଗତିପଥ ଚାଲିଅଛେ ଆମେ, ନିଶ୍ଚୟ କିଛି ହୋଇବ ସମ୍ଭବ। ଏଇ ତ, ଏଇ ଲକ୍ଷ୍ୟ କରି ଦେଖନ୍ତୁ ଭାଇ, ଅଦୂରରୁ କାହାର ପାଦଗତି ହେଉଛି ସ୍ପନ୍ଦନ। ଭାଇ, ନିଶ୍ଚୟ କିଛି ମିଳିବ ମାତାଙ୍କ ବାରତା। ଚାଲନ୍ତୁ ଭାଇ, ପଚାରି ବୁଝିବା ତାଙ୍କଠାରୁ ମାତାଙ୍କ ଖବର।
ମହାପୁରୁଷ, ଧବଳ ଶ୍ୟାମଳ ବର୍ଣ୍ଣ, ଅତି ଶୋଭନୀୟ, ଶିରେ ଜଟାୟ ମକର କୁଣ୍ଡଳ, ବକଳ ପରି ଧ୍ୟାନ, ପୁଣି ସ୍କନ୍ଦେ ଧନୁର୍ବାନ, ରାଜାର କୁମାର ପରି ଦିଶୁଅଛ ତୁମେ। କୁହ, କି ନିମନ୍ତେ ଜ୍ୟୋତିବେଶ ଧରି ବୁଲୁଛ ଏ କାନନେ? ଦେଇ ତବ ପରିଚୟ, ସଂଶୟ ମୋର ଦୂର କର ମନୋ।
ହେ ମହାତ୍ମା, ଅଯୋଧ୍ୟା ରାଜା ଦଶରଥଙ୍କ ପୁତ୍ର ଆମ୍ଭେ, ନାମ ଆମ ଶ୍ରୀରାମ ଲକ୍ଷ୍ମଣ। ପିତୃ ସତ୍ୟ ପାଳି 14 ବର୍ଷ ଆସିଥିଲୁ ବନବାସ ଆମ୍ଭେ। ସଙ୍ଗରେ ଥିଲେ ମିଥିଳା ରାଜକୁମାରୀ। ଦିନେ ମୃଗୟା ବିନୋଦେ ଘେନିଗଲୁ ଦୁଇ ଭାଇ ଘର ଅରଣ୍ୟ ମଧ୍ୟକୁ। ଆସି ଦେଖୁ ତ କୁଟୀରରେ ଆଉ ନାହାନ୍ତି ଜାହ୍ନକୀ। ଅନ୍ୱେଷଣ କରୁ କରୁ ଧର୍ମପିତା ଜଟାୟୁଙ୍କ ମୁଖୁ ପାଇଲୁ ବାରତା, ପାପିଷ୍ଠ ରାବଣ ଚୋରାଇ ନେଇଛି ଜଗତ ମାତାଙ୍କୁ। ପୁଣି ଜଟାୟୁ କହିଲେ, ସୁଗ୍ରୀବ ସହିତ ବାନ୍ଧିଣ ମୈତ୍ର ଯିବ ଲଙ୍କା ଅଭିମୁଖେ। କିଏ ତୁମେ ମହାତ୍ମା? ଦେଇ ତୁମ୍ଭ ପରିଚୟ, ସନ୍ଦେହ ଆମ ଦୂର କର ମନୁ।
ହେ ପ୍ରଭୁ,
ନବ ଦୁର୍ବାଦଳ
ଶ୍ୟାମଳ ରାଜୀବ ଲୋଚନ
ଶ୍ୟାମ ଶ୍ରୀରାମ ଲକ୍ଷ୍ମଣ, ଅଯୋଧ୍ୟା ନରେନ୍ଦ୍ର ପ୍ରଭୁ, ଘେନ ପ୍ରଣାମ। ପୂର୍ବେ ବ୍ରହ୍ମା କହିଥିଲେ ମୋ ପ୍ରଭୁ ଶ୍ରୀରାମ, ତେଣୁ ଆଜି ଶ୍ରୀପକ୍ଷରେ ପାଇଲି ଦର୍ଶନ। ଜଗତନାଥ ଜଗତ ସବୁ ଅଛି ଜଣା, ମୋ ନାମ ହନୁମକଟ, ମାତା ମୋ ଅଞ୍ଜନା। ବାଳି ସୁଗ୍ରୀବଙ୍କର ଭଣଜା ଅଟଇ, ଆସ ରାମ ସୌମିତ୍ରୀ, ଦେବୀ ମୁଁ ଭେଟାଇ।
ହେ ପ୍ରଭୁ, ନବଦ୍ରୁମାଦଳ ଶ୍ୟାମଳ ରାଜୀବ ଲୋଚନ, ଘେନ ତୁମର ଏ ସହସ୍ର ପ୍ରଣାମ। ମୁଁ ପବନ ସୁତ ମୁହି, ନାମ ମୋର ହନୁମାନ, ମାତା ମୋର ଅଞ୍ଜନା। ପୂର୍ବେ ବ୍ରହ୍ମା କହିଥିଲେ ମୋର ପ୍ରଭୁ ଶ୍ରୀରାମଚନ୍ଦ୍ର। ଆଜି ପ୍ରଭୁଙ୍କର ଦର୍ଶନ ପାଇଁ ମୋର ଜନ୍ମ ଜୀବନ ଧନ୍ୟ ହେଲା। ଆସ ପ୍ରଭୁ, ଆସ ସୌମିତ୍ରୀ, ଦେବୀ ମୁଇଁ ଭେଟାଇ ସୁଗ୍ରୀବ ସଙ୍ଗେ।
ଧନ୍ୟ ଧନ୍ୟ ହନୁ, ଧନ୍ୟ ତମ ବୁଦ୍ଧିର କୌଶଳ, ଧନ୍ୟ ତମ ବାହୁର ପରାକ୍ରମ। ଭାଇ, ଚାଲନ୍ତୁ ଭାଇ, ଏଥର ନିଶ୍ଚୟ ଆମେ ପାଇବା ମାତାଙ୍କ ଖବର।
ଲକ୍ଷ୍ମଣ, ଲକ୍ଷ୍ମଣ, ଲକ୍ଷ୍ମଣ ହନୁ ଲାଗି ଦେବ କାର୍ଯ୍ୟ ହୋଇବ ସଫଳ।
ଭାଇ, ଭାଇ।
ରାମ ଭକ୍ତ ହୋଇବ ମାରୁତି।
ଭାଇ।
ଚାଲ ବାବୁ, କେଉଁଠାରେ ଅଛି ସୁଗ୍ରୀବ?
ତେବେ ଆସନ୍ତୁ ପ୍ରଭୁ, ସ୍କନ୍ଦେ ଘେନି।
କାଳିଆ କାଳିଆ ମୁହଁକୁ ନାଲିଆ ହସ ଭାରି ମାନୁଛି, ଭାରି ମାନୁଛି। କାଳିଆ ମୁହଁକୁ ନାଲିଆ ହସ ଭାରି ମାନୁଛି, ଭାରି ମାନୁଛି। ତା ରୂପ ଶୋଭାକୁ, ତା ରୂପ ଶୋଭାକୁ ନାଲିଆ ହସ ଭଲ ଦିଶୁଛି, ଭାରି ମାନୁଛି। କାଳିଆ କାଳିଆ ମୁହଁକୁ ନାଲିଆ ହସ ଭାରି ମାନୁଛି, ଭାରି।
ଏ ପର୍ଯ୍ୟନ୍ତ କିମ୍ବା ନ ଫେରିଲା ହନୁ? କୁହ, ପଛେ ମଧ୍ୟ କିଛି ଘଟିଛି ବିପଦ?
ହେ କପୀଶ, କିଛି ନ କର ଭାବନା, ସମ୍ବାଦ ନେଇ ନିଶ୍ଚୟ ଫେରୁଥିବ। ହଁ ହଁ,
ଆସୁଛି ମାତଳ, ମୁଁ ଫେରି ଆସୁଛି। ଏହି ଦେଖ, ଅଯୋଧ୍ୟା ଦେଶର ରାଜା ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ପିତା ସତ୍ୟ ବଳି ଆସିଥିଲେ ବନେ ଘେନି। ଭାଇ ଭାରିଜା ମୂର୍ଖ ଆଶାରେ ଗଲେ ଦୂରେ ବନେ ଦୁଇ ଭାଇ। ମୁଖ୍ୟ ୱାର୍ଡରେ ଛପିଥିଲା ଲଙ୍କାର ରାବଣ ଜ୍ୟୋତି ବେଶ ଧରି ନେଇଛି ଚୋରାଇ ଜାନକୀ ଦେବୀଙ୍କୁ ପାଇବି ବୋଲି ସୀତାଙ୍କ ଭାରତରେ ତୋ ପାଶେ ଆସିଛନ୍ତି ଧାଇଁ।
ହେ ଶ୍ୟାମଳ ଶାନ୍ତ ମୂର୍ତ୍ତି କୋଦଣ୍ଡ ଧାରଣ, ଶତ କୋଟି ପ୍ରଣାମ ଶ୍ରୀ ପ୍ରୟର। ହେ ଅଖିଳ ବ୍ରହ୍ମାଣ୍ଡ ନାଥ ଜାନକୀ ବଲ୍ଲଭ, ଆପଣଙ୍କ ଦଶା ପରି ମୋର ହୋଇଛି ମୋର ଦଶା। ଜ୍ୟେଷ୍ଠ ଭାଇ ମୋର କିଷ୍କିନ୍ଧାର ରାଜା ବିନା ଦୋଷେ ମତେ କରିଛି ଅନ୍ତର। ବଳେ ପତ୍ରୀକୁ ଅଛି ହରି, ତା ଭয়ে ଋଷ୍ୟମୁଖ ପର୍ବତ କରିଅଛି ବାସ। ଆପଣଙ୍କ ଦର୍ଶନ ପାଇଁ ବହୁ ଆଶା ଜାଗିଛି ହୃଦୟ ମୋର।
ଚିନ୍ତା କିଛି ନ କର।
ଚିନ୍ତା କର କିଛି ନାହିଁ ସୁଗ୍ରୀବ। ସ୍କନ୍ଧେ ଥିଲେ ଧନୁର୍ବାଣ, ତମ ଶତ୍ରୁ ବାଳିକୁ କରିନ ନିଧନ। ବାଳିକୁ ମାରି କିଷ୍କିନ୍ଧାରେ କରାଇବି ରାଜା, ରମାକୁ ନେଇ ରହିବ ମହାନନ୍ଦରେ।
ପ୍ରଭୁ, ବୃଥା କିମ୍ବା କରୁଅଛ ପଣ, ଭୟ ଲାଗେ ଦେଖି ତାର ପ୍ରତାପ। ବୃଥା କିମ୍ବା କରୁଅଛ ପଣ, ମୋ ମନରେ କାହିଁକି ସନ୍ଦେହ ହେଉଛି? ଯଦି ବାମ ଅଙ୍ଗୁଠିରେ ଦୁନ୍ଦୁଭି ଅସ୍ଥିକୁ କରିବେ ନିକ୍ଷେପ, ଯଦି ଏକାଶରେ ଦୁନ୍ଦୁଭି ଅସ୍ଥିକୁ କରିବେ ଛେଦନ, ସପ୍ତଶଳା ଶାଳକୁ କରିବେ ଛେଦନ, ତାହେଲେ ଜିଣିବ ସେଇ ପ୍ରତାପୀ ବାଳିକୁ। ଅଚେତ ମୋ ପରି ଦଶା ଭୋଗିବେ ଆପଣ।
ହେ କପୀଶ,
ହେ କପୀଶ, ଏଇ ଦେଖ ବାମ ଅଙ୍ଗୁଳି
ବାମ ମୁଷ୍ଟିରେ ଦୁନ୍ଦୁଭି ଅସ୍ଥିକୁ କରୁଛି ନିକ୍ଷେପ।
ଏଇ ଦେଖ ସପ୍ତଶାଳା ଏକାଶରେ କରୁଛି ଛେଦନ। ଏବେ ସନ୍ଦେହ ଦୂର ହେଲା ତ ତବ?
ହଁ ମିତ୍ର, ଦୂର ହୋଇଛି ମୋର।
ଦୂର ହୋଇଛି ପ୍ରଭୁ। ଆଜି ଉଭୟଙ୍କ ଦଶା
ଆଜି ଉଭୟଙ୍କ ଦଶା ହୋଇଛି ସମାନ। ଏଣୁ ଅଗ୍ନି ଦେବତାଙ୍କୁ ସାକ୍ଷୀ ରଖି ମିତ୍ର ତଲି ତମ ସତ୍ୟ ଆସ ମିତ୍ର, ମିତ୍ର,
ମିତ୍ର, ମିତ୍ର, ମିତ୍ର, ଚିନ୍ତା କର ତୋର ଦୂରତମ ମନୁ। ଚଉଦିଗେ ପଠାଣ ବାନର ସୈନ୍ୟକୁ ଜୟ ରଖିଥିବା ସୀତା ଦେବୀଙ୍କୁ ନିଶ୍ଚୟ କରିବି ପ୍ରଦାନ। ମୁଁ ଯିବି ଲଙ୍କାକୁ, ଅସୁର ବୈଶକୁ କରି ଛାରଖାର, ନିଶ୍ଚୟ ଆଣିବି ଜନକ ନନ୍ଦିନୀ।
ଦିଅନ୍ତୁ ଆଦେଶ, ବିସ୍ତରଣୀ ସତସୀ ତେଜ ତିନିପୁରେ କରିବି ସୁହାର। ଯହିଁ ଥିବେ ସୀତା ଠାକୁରାଣୀ ବସାଇ ପୃଷ୍ଠ ଦେଶେ ମୋହର। କୁମାରୀ ରାମ ନାମ ଆସିବି ଲେଉଟି।
ଧନ୍ୟ ଧନ୍ୟ ହେ ମାରୁତି, ଧନ୍ୟ ତୁମ ବାହୁର ବିକ୍ରମ। ତୁମ ଯୋଗେ ଦେବକାର୍ଯ୍ୟ ହୋଇବ ସମାପ୍ତ।
ଶୁଣ ସର୍ବେ, ନଳ ନୀଳ ଅଙ୍ଗଦ ଜାମ୍ବବ ଭୂଷଣ, ବଳାତ୍କାର ପଶିବା ଲଙ୍କା କଟକରେ। ଚତୁର୍ଦିଗେ ସୈନ୍ୟ ତନ୍ନ ତନ୍ନ କରି ଖୋଜିବା ବୈଦେହୀଙ୍କୁ। ଯଦି କେହି ପ୍ରତିଘାତ କରେ, ଉପାଡ଼ିଣ ଶାଳ ଶିଳ ମହାବୃକ୍ଷ ପଚାରିବା ନାହିଁ ତାଙ୍କ ମସ୍ତିଷ୍କେ। ଚତୁର୍ଦିଗୁ ସୈନ୍ୟକୁ ଆୟତ୍ତ କରି ନିଶ୍ଚୟ ଉଦ୍ଧାର କରିବା ଜଗତ ଜନନୀ। ଚାଲ ସର୍ବେ।
ମିତ୍ର, ପ୍ରଥମେ ତବ ବାଳି ଶତ୍ରୁକୁ କରିଣ ନିଧନ, ତାପରେ ଯିବା ସୀତାଙ୍କ ସନ୍ଧାନେ। ହନୁ ସହ ବୃକ୍ଷ ବଡ଼େ ଥିବି, ଲୋକାୟତ ମନଭେଦୀ ବାଣ ତବ ଶତ୍ରୁ ବାଳିକି କରିବି ନିଧନ। ଆସ ହନୁ, ଆସ ଲକ୍ଷ୍ମଣ, ଆସ ସର୍ବେ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର।
ଏ କଣ ଆଜି କାହିଁକି କମ୍ପି ସର୍ବାଙ୍ଗ ମୋର? ଚକ୍ଷୁ ସାମ୍ନାରେ ଦିଶେ ଖାଲି ଅଲକ୍ଷଣ ଚିହ୍ନ। ତେବେ କଣ ଶତ୍ରୁ ଅଧର୍ମ ସୁଗ୍ରୀବ ଆସୁଛି କି ଦ୍ୱାର ଦେଶେ, କରୁଛି କି ରଣର ହୁଙ୍କାର?
ହଁ ହଁ।
ହଁ, ଆରେ ଭାତୃହନ୍ତ ପତ୍ନୀ ତୋର ଲୁପ୍ପଟ ଲାଞ୍ଜିତ ସିପାହୀ ଘରେ ଘରେ ରହିଅଛୁ ଲୁଚି। ଆଉ ଦୁରାତ୍ମା, ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଯା।
ଯୁଦ୍ଧ କରିବାରେ ନିର୍ବୋଧ, ଲଜ୍ଜା ଲାଗୁନି ତୋତେ? ଭାଇ ବୋଲି କରିଛି ଅପେକ୍ଷା, ଦୟାକରି ଚାହିଁଥିଲି ତୋତେ। ପ୍ରାଣ ଭୟରେ ଲୁଚିଥିଲି ଋଷ୍ୟମୁଖ ପର୍ବତେ, ଆଜି ପୁଣି କରୁଛୁ ରଣର ହୁଙ୍କାର। କେଉଁ ମୁଖରେ ହଉଛି ଦୋଷ? ଏଇ ମୁଷ୍ଟି ଖାତେ ମସ୍ତକ ତୋର କରିବି ଖଣ୍ଡ ଖଣ୍ଡ, ଆଉ ବାଣ୍ଟି ଦେବି ଶ୍ୟାନ ଶିବ ମୁଖେ।
ବାଣ୍ଟି ଦେବୁ ସୁହାନା ଶିବା ମୁଖେ।
ହଁ, ବାଣ୍ଟି ଦେବି ଶ୍ୟାନ ଶିବ ମୁଖେ।
ଆଗେ ଅଧର୍ମୀ ଅତ୍ୟାଚାରୀ ଲମ୍ପଟ ନିର୍ଲଜ।
କରିବ ରକ୍ଷା। ଜାଣିନ ମୂର୍ଖ, ବାଳିର କେତେ ଶକ୍ତି, ଚିହ୍ନିନ ମୋର ବାହୁର ପରାକ୍ରମ। ସଦା ସଦା ରାଜା ହୋଇଲେ ଏକତ୍ର, ଏ ଗଦାଘାତ କରିବି ମୁଁ ଚୂର୍ଣ୍ଣ।
ଭାଇ।
ଭାଇ, ମିତ୍ର ଦେବ ବାଳି ସଙ୍ଗେ କରି ଘୋର ରଣ, ପଳାଇଲେ ପାଇ ଅପମାନ। ସତ୍ୟ କରିଥିଲ ତୁମେ ମାରିବାକୁ ମୈତ୍ର ହୋଇ, କିମ୍ପା ବାଣ ନ କଲ ପ୍ରୟୋଗ?
କିପରି କରିଥାନ୍ତି ଅନ୍ୟାୟ? ଦୁଇ ଭାଇ ଏକା ପରି ଦିଶନ୍ତି ଆଖିକୁ।
ଭାଇ,
ଏକା ସ୍ୱର୍ଣ୍ଣ, ଏକା ବର୍ଣ୍ଣ, ଏକା ପରି ଦୁହେଁ। ଏଣୁ ହେଲି ମୁଁ ପଶ୍ଚାତ ପଦ। କିଏ ବାଳି କିଏ ସୁଗ୍ରୀବ ନ ପାରିଲି ଚିହ୍ନି।
ମିତ୍ର,
ମିତ୍ର!
ମିତ୍ର,
ମିତ୍ର, ଆପଣଙ୍କ କଥାରେ ଆରମ୍ଭିଲି ଯୁଦ୍ଧ, ଶେଷ ଲଭି ବହୁ।